ଏ ହେଉଛି ହାଇଲେବୁଲ ବ୍ରିଜ୍ର ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନଠୁ ଆରମ୍ଭ କରି ସାଧାରଣ ଲୋକେ ଯାତାୟାତ କରିଥାନ୍ତି। ଏବେ ଏହି ରାସ୍ତା ସାଧାରଣ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀର ଏ ସେତୁର, ଯେଉଁଠି ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏଥିପାଇଁ ପୂର୍ତ୍ତ ବିଭାଗକୁ ଦାୟୀ କରିଛନ୍ତି ଲୋକେ। ଏ ସେତୁର ରାସ୍ତାଟି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ଆଠଗଡ଼, ତାଳଚେରକୁ ସଂଯୋଗ କରୁଛି। ନିକଟରେ ବାଙ୍କିର ଗଣପର୍ବକୁ ଦୃଷ୍ଟିରେ ରଖି କିଛିଟା ନିମ୍ନମାନର ମରାମତି କାମ ସାରିଦେଇ ବିଭାଗ ଚୁପ୍ ବସିଛି।
ପ୍ରତ୍ୟେକ ଦିନ ନିଶ୍ଚୟ ଦୁର୍ଘଟଣା ହେଉଛି। କାହା ବାଇକ୍ ପଡ଼ିଯାଉଛି, କେଉଁଠି ମାଡ଼ ହେଇଯାଉଛି, କେଉଁ ଗାଡ଼ି ବି ପଲଟି ପଡ଼ୁଛି। ଏଇ ଅସୁବିଧା ସମ୍ମୁଖୀନ ହେଉଛି।
ବହୁତ ଖରାପ ହେଇଛି। ଏ ସରକାର କ'ଣ ଦେଖାଯାଉନି ଏ ରୋଡ଼ଟା କରିବା ପାଇଁ? ଲୋକ ହଇରାଣ ହେଇକି ମରୁଛନ୍ତି ଏଠି ବାଟରେ ପଡ଼ିକି। ଆଉ ସରକାର ଥାଇକି ଲାଭ କ'ଣ ଅଛି?
ବ୍ରିଜ୍ ହେଉଛି ଆମର ବଡ଼ମ୍ବା ନରସିଂହପୁର ଆଉ ଅନୁଗୁଳ ସମ୍ବଲପୁର ଏ ରାସ୍ତା ଆଜ୍ଞା। ଏ ରାସ୍ତା ଦେଖନ୍ତୁ, ଏ ରାସ୍ତା କେମିତିଆ ରାସ୍ତା, ଏଠି ବହୁତ ଦୁର୍ଘଟଣା ହେଉଛି। ଏ କାମ ଏବେ ହେଇଥିଲା ଆଜ୍ଞା। ଏ କାମ ବିଲ୍ ବି ଫଲ୍ସ ବିଲ୍ କରିକି ଆଜ୍ଞା ଖାଇ ଦେଉଛନ୍ତି। ଏ କାମ ବି ଟୋଟାଲି ବି କାମ ହେଉନି। ଏବେ ବାଙ୍କି ମହୋତ୍ସବ ହେଲା, ଦୁଇଟା ଲୋକ ଏଠି ଆକ୍ସିଡେଣ୍ଟ ହେଇକି ମରିଛନ୍ତି। ଦେଖନ୍ତୁ ଏ ରାସ୍ତା କେମିତିଆ ରାସ୍ତା, ଥରକୁ ଥର ବିଲ୍ ହେଉଛି କିନ୍ତୁ କାମ ହେଉନି ବାଗରେ।
ରାସ୍ତାର ଦୁରାବସ୍ଥା ଯୋଗୁଁ ଲୋକେ ଅତିଷ୍ଠ ହେଲେଣି। ତ୍ୱରିତ ବେଗରେ ରାସ୍ତା କାମ ସାରିବାକୁ ଲୋକେ ଦାବି କରୁଥିବା ବେଳେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ, ଏହାର ମରାମତି ସମ୍ପନ୍ନ କରିବା ପାଇଁ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ରୋକଠୋକ୍ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଧିବାସୀ। ସେପଟେ ପୂର୍ତ୍ତ ବିଭାଗର ଯନ୍ତ୍ରୀ କହିଛନ୍ତି, ରାସ୍ତା ପୁନଃ ନୂତନ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ଏହାର କାମ ଆରମ୍ଭ ହୋଇଯିବ। ଯେତେ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସରକାର ସାରିବେ, ସେତୁ ମରାମତି ସେତେ ଶୀଘ୍ର କାମ ଆରମ୍ଭ ହେବ।
ବ୍ରିଜ୍ର ଅବସ୍ଥା ପୁରା ଢିଲା, ଡେଲି ଆକ୍ସିଡେଣ୍ଟ ହେଉଛି। ରୋଡ଼ ଆପଣ ଦେଖିପାରୁଥିବେ କେମିତି ପୁରା କେତେ ଦିନ କାମ ହେଲା ଆଜ୍ଞା। ଦେଖନ୍ତୁ, ପୁରା ରାସ୍ତାର ଶୋଚନୀୟ ଅବସ୍ଥା, ପୁରା ରାସ୍ତା ଖାଲ ଢିପ ହେଲେ ଡେଲି ଏ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି।
ସୁବର୍ଣ୍ଣପୁର ସେତୁ ଏଇ ଜାଗାରେ ଆମେ ଯିବା ଆସିବା ବହୁତ ଅସୁବିଧା ହୁଏ। ଦେଖନ୍ତୁ, ପୁରା ଖଡ଼ା ହେଇଯାଇଛି, ମାନେ ସବୁ ଖୋଳି ହେଇଯାଇଛି ରୋଡ଼, ବ୍ରିଜ୍ ବି ମଧ୍ୟ ଏବେ ବ୍ରିଜ୍ ମଝିରେ ବି ଖୋଳି ହେଇଯାଇଛି।
ତେବେ ଦେଖିବାକୁ ବାକି ରହିଲା, ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ କେବେ ସମ୍ପନ୍ନ କରୁଛନ୍ତି। ବାଙ୍କିରୁ ମନୋଜ ଦଳେଇଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।